ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏବେ ଚିତ୍ରକୂଟ ୱାଟରଫଲ୍ ବୁଲି ସାରି ବାହାରୁଛୁ ତୀରଥଗଡ଼ ୱାଟରଫଲ୍। ଚିତ୍ରକୂଟ ୱାଟରଫଲରୁ ତୀରଥଗଡ଼ ୱାଟରଫଲର ଡିଷ୍ଟାନ୍ସ ରହିଛି ସେଇ 64 କିଲୋମିଟର ଆଉ କୋରାପୁଟ ଡିଷ୍ଟାନ୍ସ ରହିଛି 134 କିଲୋମିଟର। ଏବେ ସମୟ ସେଇ ପାଖାପାଖି 2ଟା ହେଇଗଲାଣି। ଏବେ ଆମେ ଲଞ୍ଚ କରିକି 3ଟାରେ ପହଞ୍ଚିଯିବୁ ତୀରଥଗଡ଼ରେ। ସେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣ କୋରାପୁଟରେ କିମ୍ବା ଛତିଶଗଡ଼ରେ କୋଉ ବି ହୋଟେଲରେ ଉଷୁନା ଭାତ ପାଇପାରିବେନି। ସବୁ ହୋଟେଲ ଅରୁଆ ଭାତ ହିଁ ପାଇବେ। ଆମେ ଏବେ ଯୋଉ ଜାଗାକୁ ଯାଉଛୁ, ସେଟା ଟିକେ ମାଓବାଦୀ ଏରିଆ। ଆମେ ଚେଷ୍ଟା କରିବୁ କି 6ଟା ସୁଦ୍ଧା ସେଠୁ ବାହାରେ ଯିବାକୁ। ଦେଖନ୍ତୁ, କେତେ ଜଙ୍ଗଲ ଦେଇ ଆମେ ଯାଉଛୁ ଆଉ ରୋଡ ବି ଏତେ ଭଲ ନାହିଁ। ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚିଗଲୁ ତୀରଥଗଡ଼ ୱାଟରଫଲରେ। ଏଠି କାର ପାର୍କିଂ ପାଇଁ 50 ଟଙ୍କା ନେଉଛନ୍ତି ଆଉ ପାର୍କିଂ ପାଇଁ ମଧ୍ୟ ବହୁତ ବଡ଼ ପ୍ଲେସ୍ ରହିଛି। ଦେଖନ୍ତୁ, ଦୁଇ ପଟ ସାଇଡରେ ବହୁତ ସାରା ଦୋକାନ ଅଛି। ଦେଖନ୍ତୁ, ଦୁଇ ପଟ ସାଇଡରେ ବହୁତ ସାରା ଦୋକାନ ଅଛି। ୱାଟରଫଲକୁ ଯିବା ପାଇଁ ପର ପର୍ସନକୁ ଟିକେଟ ରହିଛି 50 ଟଙ୍କା। 10 ବର୍ଷରୁ କମ୍ ହୋଇଥିଲେ ଫ୍ରିରେ ଯାଇପାରିବେ। ଦେଖନ୍ତୁ, ଏଇ ଜାଗାରେ ଆପଣ ଟିକେଟ ଦେଖେଇକି ଭିତରକୁ ଏଣ୍ଟ୍ରି କରିପାରିବେ ଆଉ ଟିକେଟର ପ୍ରାଇସ୍ ରହିଛି ପର ପର୍ସନ 50 ଟଙ୍କା। ଦେଖନ୍ତୁ, ଏଇଠୁ ସବୁ ସିଡି ଷ୍ଟାର୍ଟ ହେଲା ଆଉ ପାଖାପାଖି 200ଟା ସିଡି ରହିଛି। ମଝିରେ ବସିବା ପାଇଁ ମଧ୍ୟ ସୁବିଧା ରହିଛି। ଦେଖନ୍ତୁ, ଏଠି ଘର ଭଳି ହେଇଛି ଆଉ ଏଠି ଆପଣ ରେଷ୍ଟ ନେଇକି ଯାଇପାରିବେ।
ଦେଖନ୍ତୁ, ଏବେ ପହଞ୍ଚିଗଲୁ ୱାଟରଫଲ୍ ପାଖରେ। ଦେଖନ୍ତୁ କେତେ ସାରା ଲୋକ। ଛତିଶଗଡ଼ର ସବୁ ୱାଟରଫଲ୍ ବହୁତ ସୁନ୍ଦର ହୋଇଛି। ଏଇ ଜାଗାରେ ଚାରିଟି ୱାଟରଫଲ୍ ଅଛି। ଆଗକୁ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ସେ ପାହାଡ଼ ଉପରୁ ଯାଇ ମଧ୍ୟ ଦେଖେଇବି। ତିରଥଗଡ଼ ୱାଟରଫଲ୍ ହାଇଟ୍ ରହିଛି 300 ଫୁଟ। ଏବେ ସେ ଉପରକୁ ଯିବି ଆଉ ଦେଖନ୍ତୁ ଜାଗାଟା କ'ଣ ହେଇଛି। ଏଠି ଆପଣ ଗାଧେଇ ମଧ୍ୟ ପାରିବେ ଆଉ ସେପଟ ସାଇଡରେ ମଧ୍ୟ ଗୋଟେ ୱାଟରଫଲ୍ ଅଛି, ସେପଟେ ମଧ୍ୟ ଗାଧେଇ ପାରିବେ।
ଦେଖାଯାଉନି।
ତଳକୁ ଯିବ ନା ପଡ଼ିଯିବ।
ଦେଖନ୍ତୁ, ଉପରେ କିଛି ମନ୍ଦିର ରହିଛି ଆଉ ମନ୍ଦିରରେ ପୂଜା ମଧ୍ୟ ଚାଲିଛି। ଏପଟ ସାଇଡରେ ଆହୁରି ତଳକୁ ଯିବାକୁ ବାଟ ଅଛି। ତଳେ ଆଉ ଗୋଟେ ୱାଟରଫଲ୍ ଅଛି। ଏଠି ବି ବହୁତ ସାରା ସିଢି ଚଢିକି ତଳକୁ ଯିବାକୁ ପଡିବ।
ଆଉ ଏଠି ରେଷ୍ଟ କରିବା ପାଇଁ ବି ଅଛି।
ଦେଖନ୍ତୁ, ଏଠି ବହୁତ ଜଣ ଗାଧଉଛନ୍ତି। ଏବେ ମୁଁ ଯାଉଛି ପୁରା ଟପକୁ ଆଉ ଟପର ଭ୍ୟୁ ଆପଣଙ୍କୁ ଦେଖେଇବି। ଏଠି ମଧ୍ୟ ଗୋଟେ ମନ୍ଦିର ଅଛି, ହେଲେ ଏଠି ପୂଜା ହେଉନି। ଆମେ ଏବେ ବାହାରିଲୁ ଯିବା ପାଇଁ। ଟାଇମ୍ ସେଇ ହେଇଗଲାଣି 5:30। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। Thank you.